ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି କରାଇଥିବା ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନେକ ଥର ଦାବି କରୁଛନ୍ତି। ଫଳରେ ପରମାଣୁ ଅସ୍ତ୍ର ରହିଥିବା ଦୁଇ ଦେଶ ମଧ୍ୟରେ ବିପଜ୍ଜନକ ସଂଘର୍ଷର ଅନ୍ତ ହୋଇଛି। ବାଣିଜ୍ୟ କଥା କହି ସେ ଦୁଇ ଦେଶକୁ ଅସ୍ତ୍ରବିରତି ପାଇଁ ମନାଇଥିବା ଟ୍ରମ୍ପ କହିଥିଲେ। ତେବେ ବାଣିଜ୍ୟକୁ ନେଇ କୌଣସି ଆଲୋଚନା ହୋଇନଥିବା ଭାରତ ସରକାର କହିଥିଲେ। ପ୍ରଶ୍ନ ଉଠୁଛି, ଭାରତ ଓ ପାକିସ୍ତାନ ଅର୍ଥନୀତିରେ ଆମେରିକା ସହ ବାଣିଜ୍ୟର ପ୍ରଭାବ କେତେ? ଆମେରିକା ସହ ବାଣିଜ୍ୟ ଏତେ ଗୁରୁତ୍ୱପୂର୍ଣ୍ଣ କି ଯେ ଦୁଇ ଦେଶ ଅସ୍ତ୍ରବିରତି ପାଇଁ ରାଜି ହୋଇଗଲେ? ଭାରତ ଆମେରିକା ବାଣିଜ୍ୟ। ଭାରତ ଅନ୍ୟ ସବୁ ଦେଶଠାରୁ ଆମେରିକା ସହ ଅଧିକ ବାଣିଜ୍ୟ କରେ। ଗତ କିଛି ବର୍ଷ ଧରି ଦୁଇ ଦେଶର ଦ୍ୱିପାକ୍ଷିକ ବାଣିଜ୍ୟ ଲଗାତାର ବଢ଼ିଛି। 2016ରେ ଭାରତ ଓ ଆମେରିକା ମଧ୍ୟରେ 69 ବିଲିୟନ ଡଲାରର ବାଣିଜ୍ୟ ହୋଇଥିବା ବେଳେ 2024 ଆର୍ଥିକ ବର୍ଷରେ ଏହି ସଂଖ୍ୟା 130 ବିଲିୟନ ଡଲାରରେ ପହଞ୍ଚିଥିଲା। 2005ରେ ଭାରତ ଆମେରିକାରୁ 8.2 ବିଲିୟନ ଡଲାରର ସାମଗ୍ରୀ ଆମଦାନୀ କରିଥିଲା। ୟୁନାଇଟେଡ୍ ଷ୍ଟେଟ୍ସ ଟ୍ରେଡ୍ ରିପ୍ରେଜେଣ୍ଟେଟିଭ ତଥ୍ୟ ଅନୁସାରେ 2024ରେ ଏହା 5 ଗୁଣା ବଢ଼ି 42 ବିଲିୟନ ଡଲାରରେ ପହଞ୍ଚିଥିଲା। ଭାରତ ଆମେରିକାକୁ ହିଁ ସର୍ବାଧିକ ରପ୍ତାନୀ କରେ। ମୋଟ ରପ୍ତାନୀର 18% ଆମେରିକାକୁ ଯାଏ। ଆମେରିକାକୁ କ'ଣ ପଠାଏ ଭାରତ? ଭାରତ ଆମେରିକାକୁ ସବୁଠାରୁ ଅଧିକ IT ସାମଗ୍ରୀ, ଫାର୍ମାସ୍ୟୁଟିକାଲ୍ସ, ଔଷଧ, ଗହଣା ଓ ଟେକ୍ସଟାଇଲ ସାମଗ୍ରୀ ରପ୍ତାନୀ କରେ। ଗତବର୍ଷ ଆମେରିକା ପାଇଁ ଭାରତ ଫାର୍ମାସ୍ୟୁଟିକାଲ୍ସ ଟପ୍ 10ଟି ବଜାର ମଧ୍ୟରୁ ଗୋଟିଏ ରହିଥିଲା। ସେହିପରି ଭାରତ ଆମେରିକାରୁ ତୈଳ, ଗ୍ୟାସ୍, କୋଇଲା, ଏରୋସ୍ପେସ୍ ଉପକରଣ, କେମିକାଲ୍ସ ଓ ଔଦ୍ୟୋଗିକ ସାମଗ୍ରୀ ଆମଦାନୀ କରେ। ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ସମ୍ପର୍କ ବେଶ୍ ଗଭୀର। ତେଣୁ ବିନା ବିଚାର ବିମର୍ଶରେ ଭାରତ ସହ ବାଣିଜ୍ୟ ସମ୍ପର୍କ ଶେଷ କରିବନି ଆମେରିକା। ପରସ୍ପର ପାଇଁ ଦୁଇ ଦେଶର ବାଣିଜ୍ୟ ଜରୁରୀ। ଟ୍ରମ୍ପଙ୍କ ଟାରିଫ ଘୋଷଣା ପରେ ଚୀନ, କାନାଡା ପରି ଦେଶ ସହ ଆମେରିକାର ବାଣିଜ୍ୟ ସମ୍ପର୍କ ପ୍ରଭାବିତ ହୋଇଥିବାରୁ ଭାରତ ସହ ସମ୍ପର୍କ ଖରାପ କରିବାକୁ ଚାହିଁବନି ୟୁଏସ୍। ପାକିସ୍ତାନ ଆମେରିକା ବାଣିଜ୍ୟ। ଗତ 10 ବର୍ଷ ମଧ୍ୟରେ ଆମେରିକା ଓ ପାକିସ୍ତାନ ମଧ୍ୟରେ ବାଣିଜ୍ୟ ଟ୍ରେଣ୍ଡରେ ବାରମ୍ବାର ପରିବର୍ତ୍ତନ ଦେଖିବାକୁ ମିଳିଛି। 2016ରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ 6 ବିଲିୟନ ଡଲାରରୁ କମ୍ ଥିଲା। 2022ରେ ଏହା ବଢ଼ି 10 ବିଲିୟନ ଡଲାରରେ ପହଞ୍ଚିଥିଲା। ତେବେ 2024ରେ ଏହା କମି 7.5 ବିଲିୟନ ଡଲାର ହୋଇଥିଲା। ପାକିସ୍ତାନର ମୋଟ ବାଣିଜ୍ୟ ପ୍ରବାହରେ ଆମେରିକାର ଭାଗିଦାରୀ 7ରୁ 9% ରହିଛି। ତେବେ ଆମେରିକା ବାଣିଜ୍ୟରେ ପାକିସ୍ତାନର ଭାଗିଦାରୀ ପ୍ରାୟ 0.1%। ଗତ 2 ଦଶକରେ ପାକିସ୍ତାନ ଆମେରିକା ସହ ବାଣିଜ୍ୟରେ ସାମାନ୍ୟ ସୁଧାର ଆଣିଥିଲା। ଆମେରିକାକୁ ପାକିସ୍ତାନରୁ ଆମଦାନୀ ବୃଦ୍ଧି ହୋଇଛି। 2005ରେ ପାକିସ୍ତାନ ଆମେରିକାକୁ 3.3 ବିଲିୟନ ଡଲାରର ସାମଗ୍ରୀ ପଠାଇଥିବା ବେଳେ 2024ରେ ଏହା 5 ବିଲିୟନ ଡଲାରରୁ ଅଧିକ ହୋଇଛି। ଆମେରିକାକୁ ପାକିସ୍ତାନରୁ ମୁଖ୍ୟତଃ କପଡ଼ା ଓ ପୋଷାକ ରପ୍ତାନୀ ହୁଏ। ଏଥିରେ ଲାଇନେନ୍, ସୂତି ବସ୍ତ୍ର ଓ ବୁଣାଯାଇଥିବା କପଡ଼ା ରହିଛି। ସେପଟେ ଆମେରିକାରୁ କପାର କଞ୍ଚାମାଲ, ମେସିନାରୀ, ସ୍କ୍ରାପ୍ ଆଇରନ୍ ସହ ସୋୟାବିନ୍ ପରି କୃଷିଭିତ୍ତିକ ଉତ୍ପାଦ ପାକିସ୍ତାନକୁ ଆସେ। ଗତ 2 ଦଶନ୍ଧି ମଧ୍ୟରେ ଆମେରିକା ସହ ଉଭୟ ଭାରତ ଓ ପାକିସ୍ତାନର ବାଣିଜ୍ୟ ବଢ଼ିଛି। ବିଶେଷ କରି ଗତ 10 ବର୍ଷ ମଧ୍ୟରେ ଏହା ଅଧିକ ହାରରେ ବୃଦ୍ଧି ପାଇଛି। ଆମେରିକା ବାଣିଜ୍ୟ କ୍ଷେତ୍ରରେ ଉଭୟ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ହୋଇଛି। ଦୁଇ ଦେଶ ପାଇଁ ଆମେରିକା ସହ ଆର୍ଥିକ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ। ତେବେ ଭାରତ ସହ ୟୁଏସ୍ର ବାଣିଜ୍ୟ ସମ୍ପର୍କ ଅଧିକ ମଜବୁତ ଓ ବ୍ୟାପକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।